ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆରମ୍ଭ ହେଲା ସର୍ଭେ। ପୁରୀ ଜିଲ୍ଲା ଅର୍ଜୁନ ସିଂହପୁର ଗାଁରେ ଘର ଘର ବୁଲି ସର୍ଭେ ଆରମ୍ଭ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅର୍ଜୁନ ସିଂହପୁର ଗାଁରେ ପହଞ୍ଚି ସର୍ଭେରେ ଭାଗ ନେଇଛନ୍ତି। ଲୋକଙ୍କୁ ପଚାରି ସେମାନଙ୍କର ସମସ୍ୟା ବୁଝୁଛନ୍ତି। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଆବେଦନ ଅନୁଯାୟୀ ଘର ମିଳିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତି ଶେଷ କରିଛି। କେନ୍ଦ୍ର ସରକାର ଏହା ଭିତରେ ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରିଛନ୍ତି। ତେବେ ଓଡ଼ିଶାକୁ କେତେ ଆବାସ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ତ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆରମ୍ଭ ହୋଇଛି ସର୍ଭେ। ପୁରୀ ଜିଲ୍ଲା ଅର୍ଜୁନ ସିଂହପୁର ଗାଁରେ ଘର ଘର ବୁଲି ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ସେଠି ସାମିଲ ହୋଇଥିଲେ ଏବଂ ଲୋକଙ୍କୁ ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି। ସର୍ଭେ 1.5ରୁ 2 ମାସ ଧରି ଚାଲିବ। ଏହାପରେ ଲୋକଙ୍କ ଆବେଦନ ଅନୁଯାୟୀ ଘର ମିଳିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ମଧ୍ୟ ଆପଣ ସେଠାରେ ଦେଖିପାରୁଛନ୍ତି ମନ୍ତ୍ରୀଙ୍କ ସହିତ। କେନ୍ଦ୍ର ସରକାର ଏହା ଭିତରେ ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି କରିଦେଇଛନ୍ତି। ତେବେ ଓଡ଼ିଶାକୁ କେତେ ଆବାସ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ତ ପିଏମ୍ ଆବାସ ପାଇଁ କ'ଣ ରହିଛି ନିୟମ, ଆମେ ଆପଣଙ୍କୁ ତାହା ମଧ୍ୟ କହିଦେଉଛୁ। ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବ ନାହିଁ, ଏହା ରହିଛି ନିୟମରେ। ଏବଂ ଚାଳ ଘର ଥିବା ବ୍ୟକ୍ତି ପିଏମ୍ ଆବାସ ପାଇଁ କରିପାରିବେ ଆବେଦନ। ଯେଉଁମାନଙ୍କର ଚାଳ ଛପର ଘର ସେମାନେ ଆବେଦନ କରିପାରିବେ। ପିଏମ୍ ଆବାସରେ କୋଠା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ସରକାର ଦେବେ, ଯାହାଫଳରେ ଆପଣ କୋଠା ଘର ନିର୍ମାଣ କରିପାରିବେ। ଆବେଦନକାରୀ ଅନ୍ୟ କୌଣସି ଆବାସ ଯୋଜନାର ହିତାଧିକାରୀ ହୋଇନଥିବେ, ଅର୍ଥାତ୍ ପିଏମ୍ ଆବାସ ଯେଉଁମାନେ ପାଇବେ ସେମାନେ ଅନ୍ୟ କୌଣସି ଆବାସ ଯୋଜନାର ହିତାଧିକାରୀ ହୋଇନଥିବେ। ଆବେଦନକାରୀଙ୍କ ପରିବାରରୁ କେହି ସରକାରୀ ଚାକିରିଆ ହୋଇନଥିବେ, ଅର୍ଥାତ୍ ଯେଉଁମାନେ ଆବେଦନ କରିବେ ସେମାନଙ୍କ ପରିବାରରୁ ସରକାରୀ ଚାକିରିଆ କେହି ନଥିବେ। ବାପାଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ, ଅର୍ଥାତ୍ ବାପା ବି ଆବେଦନ କରିପାରିବେ ଏବଂ ବାପାଙ୍କଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ଉଭୟ ଅନଲାଇନ୍ ଓ ପଞ୍ଚାୟତ ଅଫିସରେ ଆବେଦନ ହୋଇପାରିବ। ପିଏମ୍ ଆବାସ ପାଇଁ ଏହିସବୁ ନିୟମ ରହିଛି। ଏବଂ ବାଇକ୍, ଫ୍ରିଜ୍ ଥିଲେ ବି ଆବେଦନ କରିପାରିବେ ହିତାଧିକାରୀ। ଏବଂ ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକଙ୍କୁ ବି ନୂଆ ଆବେଦନ କରିବାକୁ ହେବ। ଏବଂ ତିନୋଟି ପର୍ଯ୍ୟାୟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଉଛନ୍ତି ସରକାର। ବା ପ୍ରଥମ କିସ୍ତିରେ 50,000, ଦ୍ୱିତୀୟ କିସ୍ତିରେ 1.5 ଲକ୍ଷ ଓ ଶେଷ କିସ୍ତିରେ 50,000 ଟଙ୍କା ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସ ନିର୍ମାଣ କରିବା ପାଇଁ। ତ ସମ୍ବିତ ପାତ୍ର ଏବଂ ମନ୍ତ୍ରୀ ରବି ନାୟକ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏ जो ସର୍ଭେ କାମ ଆରମ୍ଭ ହେଲା, ଆବାସ ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସର୍ଭେ ଆରମ୍ଭ ହେଇଛି। ଇଏ ଆରମ୍ଭ ହେଇଛି ଆମର ପିପିଲି ଅଞ୍ଚଳରୁ, ପୁରୀ ଲୋକସଭାର ପିପିଲି ଅଞ୍ଚଳରୁ। ତାପରେ ବହୁତ ଧନ୍ୟବାଦ। ଆଉ ଏଥିରେ ସବୁଠୁ ବଡ଼ ଯେଉଁ ଆମର ଜାଣିବା ବିଷୟ ରହୁଛି, ନୋ ୱାନ୍ is ଇନ୍ଏଲିଜିବଲ୍, କେହି ବି ଇନ୍ଏଲିଜିବଲ୍ ନୁହେଁ, ସମସ୍ତେ ଏଲିଜିବଲ୍। ଆପଣ ସର୍ଭେୟରକୁ ପଚାରିବେ, ତାଙ୍କ ସାଙ୍ଗରେ ବି ଆମେ ମିଟିଂ କରିଥିଲୁ, ତାଙ୍କ ମିଟିଂରେ ଆମେ ବୁଝିଲୁ କେହି ବି ଇନ୍ଏଲିଜିବଲ୍ ନୁହଁ। ଯିଏ କହିବ କି ମୁଁ ଏଥିରେ ରେଜିଷ୍ଟର ହେବା ପାଇଁ ଚାହୁଁଛି, ସେ ରେଜିଷ୍ଟର ହେବ 15 ଦିନ ପରେ।
ସାର୍, ଆମେ ଦେଖୁଥିଲୁ ଜାଲିଆତି କରିକି ଅନେକ ହାତେଇ ଦେଇଥିଲେ। ଏଇ ପ୍ରକୃତ ଗରିବ ମାନେ ହିଁ ପାଉନଥିଲେ, ଯୋଉମାନଙ୍କୁ ନିହାତି ଆବାସ ଘର ଦରକାର।
ବିଲକୁଲ ମିଳିବ। ଆପଣ ଦେଖନ୍ତୁ, ଏ ଘର କେମିତି ଛାଡ଼ି ହେଇକି ରହିଥିଲା, ଆପଣ ଚିନ୍ତା କରିପାରୁଛନ୍ତି ଏ ଘର ଛାଡ଼ି ହେଇକି ରହିବ? ଏ ଘରର ଅବସ୍ଥା ଦେଖନ୍ତୁ। ମାନେ ମହାପ୍ରଭୁ ଦେଖୁଛନ୍ତି, ଯୋଉ ଅନ୍ୟାୟ ହେଇଥିଲା ସେ ଅନ୍ୟାୟର ଆଜି ଭରପାଇ ହବ।
2 କୋଟି ଘର ସାଙ୍କସନ୍ ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ବିଭିନ୍ନ ରାଜ୍ୟକୁ ଗସ୍ତ କଲା ପରେ ଆହୁରି ଅନୁଭବ ହେଇଛି, ଆହୁରି ତାଙ୍କର କୋହ ସେ ପ୍ରକାଶ କରିଛନ୍ତି। ଆଉ 1 କୋଟି ବି ଘର, 3 କୋଟି ଭାରତବର୍ଷରେ ଏବେ ଘର ପାଇବେ।
ଓଡ଼ିଶାର ଭାଗ କେତେ ପଡ଼ିବ?
ଓଡ଼ିଶାର ଭାଗ ଆମେ ଯେତେ ଆମ ପାଖରେ ତାଲିକା ହେବ ସମସ୍ତଙ୍କୁ ଆମେ କମ୍ପ୍ଲିଟ୍ କରିବୁ। ଜିରୋ ଯଦି ଆମେ କୋଉଠି ହେଇଛି ବୋଲେ ସେଟା ଓଡ଼ିଶା ପ୍ରଦେଶରେ ଆମେ ଜିରୋ ବର୍ତ୍ତମାନ କରିଛନ୍ତି। କିନ୍ତୁ ସେମାନେ ପାତର ଅନ୍ତର ଯେଉଁ ବ୍ୟବସ୍ଥା ଥିଲା, ସେ ପାତର ଅନ୍ତର ବ୍ୟବସ୍ଥାକୁ ନେଇକିନା ସବୁଠାରୁ କଷ୍ଟ ଥିଲା।
ସେ 1,20,000 ଘର ହେଇଯିବ?
1,20,000 ନେଇ ଆପଣ ଟୋଟାଲ ହେଉଛି ଲକ୍ଷେ 70-80 ପର୍ଯ୍ୟନ୍ତ ଯାଉଛି, ବିଭିନ୍ନ ତାର ଇନସେଣ୍ଟିଭ ସବୁ ମିଶିକିନା। ତାପରେ ଅଛି ତା ଲେବର କଷ୍ଟ ଅଛି, ଲେଟ୍ରିନ୍ର ବ୍ୟବସ୍ଥା ଅଛି। ସବୁ ବ୍ୟବସ୍ଥାକୁ ଦେଖିଲା ବେଳେ ପାଖାପାଖି ଲକ୍ଷେ 70-75 ହେଉଛି।